ଉତ୍ତର ଏବଂ ପୂର୍ବ ଭାରତର ଅନେକ ଅଞ୍ଚଳରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ଝରଣା ଓ ନଦୀ ବରଫ ପାଲଟିଗଲାଣି। ଦିଲ୍ଲୀ ଏନ୍ସିଆର୍ରେ ଥଣ୍ଡା ବଢ଼ିବା ଯୋଗୁଁ ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ଥଣ୍ଡାରୁ ବର୍ତ୍ତିବା ପାଇଁ ଅଭାବୀ ଲୋକେ ଆଶ୍ରୟସ୍ଥଳୀରେ ରାତି କାଟୁଛନ୍ତି। ଦିଲ୍ଲୀ ଏନ୍ସିଆର୍ର ଭିନ୍ନ ଭିନ୍ନ ଅଂଶରେ କୁହୁଡ଼ିର ଛାୟା ଦେଖିବାକୁ ମିଳିଛି। କୁହୁଡ଼ି କାରଣରୁ ଭିଜିବିଲିଟି କମ୍ ରହିଛି। ପାଣିପାଗ ବିଭାଗ ଅନୁସାରେ 18 ଡିସେମ୍ବରରେ ହିମାଳୟ ପଶ୍ଚିମ ଅଞ୍ଚଳକୁ ଅଧିକ ପ୍ରଭାବିତ କରିପାରେ। ଏଥିପାଇଁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ପଡ଼ିପାରେ। ଘନ କୁହୁଡ଼ି ଏବଂ ଶୀତ ଲହରୀ ବଢ଼ିବା ଯୋଗୁଁ ଲୋକ ଅସୁବିଧାରେ ପଡ଼ିପାରନ୍ତି। ସେହିପରି ରାଜସ୍ଥାନରେ ତାପମାତ୍ରା ଖୁବ୍ କମିବାରେ ଲାଗିଛି। 16ଟି ସହରର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଛି। ଏଠାରେ ଦୁଇଟି ସହରର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିଛି। ଆଗାମୀ 3 ଦିନ ଭିତରେ ଥଣ୍ଡା ଆହୁରି ବଢ଼ିପାରେ। ଜମ୍ମୁ କାଶ୍ମୀରରେ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଏଠାରେ ଫ୍ରିଜିଂ ପଏଣ୍ଟରୁ ତଳକୁ ପହଞ୍ଚିଯାଇଛି ତାପମାତ୍ରା। ଶ୍ରୀନଗରର ଅନେକ ସ୍ଥାନରେ ବରଫ ଜମିବା ଦେଖିବାକୁ ମିଳିଛି। ଏଠାରେ ଝରଣା, ନଦୀ, ନାଳରେ ବରଫ ଜମିବା ଦେଖିବାକୁ ମିଳିଛି। ଅନ୍ୟପଟେ ହିମାଚଳର କୁଲ୍ଲୁରେ ଲୋକଙ୍କୁ ଥଣ୍ଡା ଅସୁବିଧାରେ ପକାଇଛି। ଥଣ୍ଡାରେ ଲୋକେ ଅସୁସ୍ଥ ହୋଇପଡ଼ିଲେଣି। ଭିଲୱାଡ଼ା, ବନସ୍ଥଳୀ, ଅରବଲ କରୋଲି, ଚୁରୁ, ଶ୍ରୀଗଙ୍ଗାନଗର ଅଞ୍ଚଳରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ମହାରାଷ୍ଟ୍ରରେ ଅନେକ ସ୍ଥାନରେ ତାପମାତ୍ରା କମ୍ ରହିଛି। ପୁଣେରେ 7.8 ଡିଗ୍ରୀ, ଜଲଗାଁରେ 8.3, ନାସିକରେ 9.8 ଡିଗ୍ରୀ ରହିଛି। ହିମାଚଳ କୁଲ୍ଲୁରେ ମଧ୍ୟ ଥଣ୍ଡାରେ ହନ୍ତସନ୍ତ ହେଉଛନ୍ତି ଲୋକେ।